ଠାକୁରମୁଣ୍ଡା ଲ୍ୟାମ୍ପସରେ ଧାନ ବିକ୍ରି ନ କରିପାରି ଚାଷୀ ହତାଶ। ମୟୂରଭଞ୍ଜ ଜିଲ୍ଲାରେ ଧାନ ମଣ୍ଡିରେ ଦିନକୁ ଦିନ ଚାଷୀକୁ ଶୋଷଣ କରାଯାଉଥିବା ଦେଖିବାକୁ ମିଳୁଛି। ପ୍ରଥମେ କିଛି ଦିନ ଧାନ ସୁରୁଖୁରୁରେ କିଣାଯାଉଥିଲା। ଏବେ କିନ୍ତୁ ଚାଷୀର ନିଜର ହକକୁ ସରକାରୀ ବାବୁମାନେ ଫୁ କରିଦେଉଥିବା ବେଳେ ଚାଷୀମାନେ ନିରୁପାୟ ଅବସ୍ଥାରେ କେବଳ ଆଖିରୁ ଲୁହ ଗଡ଼ାଇବା ଛଡ଼ା ଅନ୍ୟ କିଛି ଉପାୟ ନାହିଁ ବୋଲି ଚର୍ଚ୍ଚା ଜୋର ଧରିଛି। ତେବେ ଠାକୁରମୁଣ୍ଡା ଲ୍ୟାମ୍ପସରେ ଧାର୍ଯ୍ୟ ତାରିଖ ଯାଏ ଧାନ କିଣା ନ ହେବାରୁ ଚାଷୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଚାଷୀମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଅଖା ପାଇନାହାନ୍ତି। କଟିନି ଛାଟିନିରେ ମଧ୍ୟ ଲଗାମ ନାହିଁ। ବର୍ତ୍ତମାନ ଆଉ ଟାର୍ଗେଟ ନାହିଁ ବୋଲି ବିଭାଗୀୟ ଅଧିକାରୀ ସଫେଇ ଦେଉଛନ୍ତି। ଯଦି ବର୍ତ୍ତମାନ ଟାର୍ଗେଟ ନାହିଁ, ତେବେ ପ୍ରଶାସନ ଯଥାଶୀଘ୍ର ଚାଷୀଙ୍କୁ ଟାର୍ଗେଟ ଦେବା ସହ ମିଲରମାନଙ୍କଠାରୁ ଅଖାଗୁଡ଼ିକ ଫେରି ପାଇବା ପାଇଁ ସୁବ୍ୟବସ୍ଥା ନ କଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରାଯିବ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି।
ନହେଲେ ସାର୍, ଆମର ପ୍ଲାଷ୍ଟିକ ପୁରା ଆଣି ଆସିବୁ, ଧାନ ଏଠି ଢାଳି ଦେବୁ ଯେତେ କୁଇଣ୍ଟାଲ।
ମିଲର ଦେବ ତ? ମିଲର କିଏ ଆସିଛନ୍ତି କି?
ତାଲା ପକେଇଲା ସେ ଲୋକଟା ହେଲେ ଆସନ୍ତା, ତାକୁ ହେଲେ ଆମେ ଦେଖନ୍ତେ। ଇଏ ତାଲା ପକେଇଛି।
ଏଇଟା ଦେଖ, 45 କୁଇଣ୍ଟାଲର ଆସିଥିଲା, କେତେ ଦେଇଛି? କେତେ ଦେଇଛି ଦେଖ। କାଲିକା ଦୁଇଟା ଟୁକୁନ ଥିଲା, ତଥାପି ତାକୁ କହିଲି, ଶୁଣିଲାନି। କହିଲା ମୋର ଏଇଟା ଇଏ ଆଉ କଣ କହିବି?
କାହାର ନେଲା କି?
କାଲି କାହାର ନେଇ।
ନା, ତା ବି ନେଇଛି।
ଏଇଟା ଦେଖ, 45 କୁଇଣ୍ଟାଲର ଆସିଥିଲା, କେତେ ଦେଇଛି?
କେତେ 20 ନା କେତେ ଦେଇଛି?
କେତେ ଦେଇଛି ଦେଖ। କାଲିକା ଦୁଇଟା ଟୁକୁନ ଥିଲା, ତଥାପି ତାକୁ କହିଲି, ଶୁଣିଲାନି। କହିଲା ମୋର ଏଇଟା ଇଏ ଆଉ କଣ କହିବି?
କାହାର ନେଲା କି?
କାଲି କାହାର ନେଇ।
ନା, ତା ବି ନେଇଛି।